ନମସ୍କାର, ଫୋକସ୍ ପ୍ଲସ୍ର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସମୀର। ଅସହାୟ ଦିବ୍ୟାଙ୍ଗ ପରିବାର ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଖାଦ୍ୟ ସୁରକ୍ଷା ଯୋଜନା, ପ୍ରଧାନମନ୍ତ୍ରୀ ଆବାସ ଭଳି ଅନେକ ଯୋଜନା ମାଧ୍ୟମରେ ସମସ୍ତ ସୁବିଧା ସୁଯୋଗ ଦେଉଥିବା ବେଳେ ଆଜି ବି ଏମିତି ଏକ ପରିବାର ରହିଛି, ଯେଉଁଠି ଦିବ୍ୟାଙ୍ଗ ହୋଇ ମଧ୍ୟ ସରକାରୀ ସାହାଯ୍ୟରୁ ବଞ୍ଚିତ ହୋଇ ଭଙ୍ଗା କୁଡ଼ିଆ ମଧ୍ୟରେ ଅସହାୟ ଅବସ୍ଥାରେ ସରକାରୀ ସାହାଯ୍ୟକୁ ଅପେକ୍ଷା କରି ବସିଛନ୍ତି। ପ୍ରଶାସନ କେବେ ସାହାଯ୍ୟର ହାତ ବଢ଼ାଇବ, ତାହା ଏହି ପରିବାର ପାଇଁ ଚିନ୍ତା ବଢ଼ାଇଛି। ସତେ ଯେମିତି ସରକାରୀ ଯୋଜନା ଏମାନଙ୍କ ପାଇଁ ଅଦୃଶ୍ୟ ପାଲଟି ଯାଇଛି। ଦେଖିବା ଏହି ରିପୋର୍ଟରେ। ହରିଚନ୍ଦନପୁର ବ୍ଲକ ପିଟାପିଟି ଗ୍ରାମର ଜୟକୃଷ୍ଣ ନାହକଙ୍କ ଝିଅ ସାବିତ୍ରୀ ନାହକ ଛୋଟ ବୟସରେ ସାଙ୍ଗସାଥୀଙ୍କ ସହିତ ଖେଳୁଥିଲେ, ପାଠ ପଢ଼ିବାକୁ ବିଦ୍ୟାଳୟ ଆସୁଥିଲେ। ବାପା ମାଙ୍କ ଗେହ୍ଲି ଝିଅ ଥିଲେ ସାବିତ୍ରୀ। ସାବିତ୍ରୀର 14 ବର୍ଷ ବୟସରେ ମାଡ଼ି ଆସିଥିଲା ଅଜଣା ରୋଗ। ଛଡ଼ାଇ ନେଇଥିଲା ପରିବାର ଓଠରୁ ହସ, ଭାଙ୍ଗି ଦେଇଥିଲା ପରିବାରର ମେରୁଦଣ୍ଡ। ତଥାପି ଅଭାବ ଅନାଟନ ମଧ୍ୟରେ ଚିକିତ୍ସା ନିମନ୍ତେ ଡାକ୍ତରଖାନା ନେଇଥିଲେ। ଶେଷରେ ଅର୍ଥ ଅଭାବରୁ ସଠିକ୍ ଚିକିତ୍ସା ହୋଇପାରିଲାନି। ସାବିତ୍ରୀର ଗୋଡ଼ ଧୀରେ ଧୀରେ ବଙ୍କା ହୋଇ ଅଚଳ ହେବାକୁ ଲାଗିଲା। ବୟସ ମଧ୍ୟ ବଢ଼ି ଚାଲିଥାଏ। ବାପା ଝିଅର ଏପରି ଅବସ୍ଥା ଦେଖି ଦୁଃଖରେ ଭାଙ୍ଗି ପଡ଼ିଥାନ୍ତି।
ସାବିତ୍ରୀ ନାହକ। ଏଇ ଗୋଡ଼ ପାଇଁ ତ ମୁଁ କେତେ ମେଡ଼ିକାଲ ଯାଇଛି, କୁଆଡ଼େ କୁଆଡ଼େ ବୁଲିଛି, ହେଲେ ବି ଭଲ ହେଉନି। ଆଉ ଗଭର୍ଣ୍ଣମେଣ୍ଟରୁ କିଛି ସାହାଯ୍ୟ ବି ଆସୁନି।
କ'ଣ ସବୁ ହେଉଛି ସେ ଗୋଡ଼?
ସେ ଗୋଡ଼ ଘା ହେଇକି ସେ ହାଡ଼ କୁତୁରିକିନା ଛିଣ୍ଡି ଯାଇଛି ତ, ତଥାପି ସେ ଗୋଡ଼ ଭଲ ହେଉନି। ସେ ଗୋଡ଼ରୁ ବ୍ଲଡ଼ ବେଳେବେଳେ ବହୁଛି। ଆଉ ସେ ଗୋଡ଼ ଧରିକି ଏମିତି ପଡ଼ିଛି, ଆଉ କିଛି କାମ ବି କରିପାରେନି। ଯାହା କରନ୍ତି ମୋ ସ୍ୱାମୀ ହିଁ କରନ୍ତି।
କ'ଣ କେମିତି ଘର କେମିତି ଚଳୁଛି ଆଜ୍ଞା?
ମୋ ସ୍ୱାମୀ ଏମିତି ମଜୁରିଆ କାମ କରିକି ଆଣନ୍ତି, ଆଉ ସେ ଆଣିଲେ ଚଳୁ ଆଉ ଖାଉ।
କେଉଁ ସରକାର ଅଧିକାରୀଙ୍କ ପାଖକୁ ଦ୍ୱାରସ୍ଥ କେବେ ହେଇଛନ୍ତି?
ହେଇଛୁ।
କ'ଣ ସବୁ କହିଛନ୍ତି?
କଲେକ୍ଟର କତିକି ଯାଇକି ଜଣେଇଛୁ, BDO ପାଖକୁ ଯାଇଛୁ, ଆଉ ସବୁ ଡାକ୍ତରଖାନା ବି ଏମିତି ବୁଲିଛୁ, ଆଉ କଟକଠୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ଯାଇଛୁ, ହେଲେ ବି କିଛି ସହାୟତା ମିଳୁନି।
କ'ଣ କୁହନ୍ତି ସବୁ?
ଏମିତି ଭଲ ହେଇଯିବ କହନ୍ତି, ମାସେ 2 ମାସ 3 ମାସ ଏମିତି ଆଡ଼ମିସନ୍ କରନ୍ତି, ପଠାଇ ଦିଅନ୍ତି। ତାପରେ ସେଇ ମେଡ଼ିସିନ କିଛି କାମ କରେନି, ଆଉ ଭଲ ହେଉନି। ଆଉ
ସରକାର କ'ଣ କହିବେ ଆଜ୍ଞା?
ସରକାରକୁ ଆଉ କ'ଣ କହିବି? ଆପଣ ସିଏ ଯଦି ସରକାର ଟିକେ ସହାୟତା ହୁଅନ୍ତେ, ଟିକେ ସାହାଯ୍ୟ କରନ୍ତେ, ତ ମୁଁ ଭାବୁଛି ମୋ ଗୋଡ଼ଟା ଭଲ ହେଇଯାଇପାରନ୍ତା। ନହେଲେ ଏମିତି ରୋଗରେ ପଡ଼ି ପଡ଼ି କେବେ ବି ମରିଯିବି, ମୁଁ ନିଜେ ବି ଜାଣିପାରିବିନି।
ଘର, ରାସନ କାର୍ଡ଼ କ'ଣ ମିଳିଛି?
ନାଇଁ, କିଛି ନାହିଁ। ଖାଲି ଚାଉଳ 5 କେଜି ମିଳୁଛି। ଆଉ ଏଇଟା ଯେଉଁଟାକି ଆମେ BDO ଠାରୁ ଦରଖାସ୍ତ ଖଣ୍ଡେ ଲେଖେଇକି ଆଣିକି ଚାଉଳ 5 କେଜି ପାଉଛୁ।
କାର୍ଡ଼ ନାହିଁ?
କାର୍ଡ଼ ନାହିଁ। ଆଉ ଏଠି ତ ଗାଁ ଲୋକ, ସଭ୍ୟ, ସରପଞ୍ଚ କେହି ବି ଆମ କଥା ବୁଝୁନାହାନ୍ତି କି ଶୁଣୁ ବି ନାହାନ୍ତି। ଆଉ କ'ଣ କହିବି? ଦେଖୁଛନ୍ତି ତ ଏମିତିଆ ଘର ଆଉ ଏମିତି ପରିସ୍ଥିତି।
ହରିଚନ୍ଦନପୁର ଅଞ୍ଚଳରୁ ଦିଲୀପ ଶର୍ମା ନାମକ ଯୁବକ ସାବିତ୍ରୀ ନାହକଙ୍କୁ ବିବାହ କରିଥିଲେ। ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ପାଇଁ ବାରମ୍ବାର ପଞ୍ଚାୟତ ଅଫିସ, ବ୍ଲକ ଅଫିସକୁ ଦୌଡ଼ି ଦୌଡ଼ି ନିରାଶ ହୋଇ ଶେଷରେ 10 ବର୍ଷ ହୋଇଗଲା ଏହି ପରିବାର ଝାଟିମାଟି କୁଡ଼ିଆରେ ଅତି ଦୟନୀୟ ଅବସ୍ଥାରେ ଖରା, ବର୍ଷା, କାକର ଖାଇ ସନ୍ତସନ୍ତିଆ ଘରେ ପଡ଼ି ରହି ସରକାରୀ ସାହାଯ୍ୟକୁ ଅପେକ୍ଷା କରି ବସିଛନ୍ତି। ବର୍ତ୍ତମାନ ସାବିତ୍ରୀଙ୍କ ଗୋଡ଼ ଘା ହୋଇ ପାଣି ଓ ରକ୍ତ ବାହାରୁଥିବା ଦେଖିବାକୁ ମିଳିଛି। ସରକାରୀ ସାହାଯ୍ୟ କହିଲେ କେବଳ ଦିବ୍ୟାଙ୍ଗ ଭତ୍ତା ମିଳୁଥିବା ବେଳେ ସରକାରଙ୍କର ରାସନ କାର୍ଡ, ଗୃହ, ସ୍ୱାସ୍ଥ୍ୟ ସେବା ଭଳି ଯୋଜନାରୁ ବଞ୍ଚିତ ରହିଛନ୍ତି ଏମାନେ। ପରିବାର ମୂଲ ଲାଗିଲେ ଚୁଲି ଜଳେ। ଘରକୁ ପାଣି ଆଣିବା, ପୁଅର ଯତ୍ନ ନେବା ଆଦି କାର୍ଯ୍ୟ ଶେଷ କରି କାମକୁ ଯାଇଥାନ୍ତି ସ୍ୱାମୀ ଦିଲୀପ। ଏ ସମସ୍ୟାକୁ ନେଇ ଜିଲ୍ଲାପାଳଙ୍କୁ ଗୁହାରି କରିଥିଲେ। ଜିଲ୍ଲାପାଳ, ବ୍ଲକ, ତହସିଲ, ମେଡିକାଲ ବିଭାଗକୁ ମଧ୍ୟ ଚିଠି ଲେଖିଥିଲେ। କିନ୍ତୁ ବ୍ଲକ ଓ ତହସିଲ କାର୍ଯ୍ୟାଳୟ 3 ବର୍ଷ ହେବ ଦୌଡ଼ି ଦୌଡ଼ି ମିଥ୍ୟା ପ୍ରତିଶ୍ରୁତି ଛଡ଼ା ଆଜି ପର୍ଯ୍ୟନ୍ତ କୌଣସି ସୁବିଧା ପାଇନଥିବା କହିଥିଲେ ସ୍ୱାମୀ ଦିଲୀପ ଶର୍ମା।
ଦିଲୀପ ଶର୍ମା। ସେଇବା ଖଟି ଖୁଟାକି ଦିନ ମାନେ ଆଣିଲେ ସେ ସଞ୍ଜ ଚଳୁଛୁ ଘରେ, ଆଉ କ'ଣ କରିବା? ଗରିବ ଲୋକ କେଉଁଠୁ ଆଣିବୁ? ଏଇ ଘରେ ଯେମିତି ଚଳିବା ଏମିତି ରହୁଛୁ। ଆଉ ବର୍ଷା ଦିନ ଯାହା ପାଣି ଫାଣି ଗଳେ ସେଇଟା ରହି ଇଏ କରୁଛୁ, ଆଡ଼ଜଷ୍ଟ କରି ଏମିତି ରହୁ ଘରେ, ଆଉ କ'ଣ କରିବା? ପାଲ ଟାଙ୍ଗି ଟୁଙ୍ଗାକି ଜଣେଇଥିଲୁ ବ୍ଲକରେ, ବ୍ଲକ ବିଡ଼ିଓକୁ ଜଣେଇଛୁ, ତା ତହସିଲଦାର ଜଣେଇଥିଲୁ। ସବୁ କହିଲେ ହଁ କରିଦେବା କରିଦେବା, ଆଜି ପର୍ଯ୍ୟନ୍ତ କିଛି ବି ବ୍ୟବସ୍ଥା ହେଇପାରୁନି। କଲେକ୍ଟରକୁ ଯାଇଥିଲୁ, କଲେକ୍ଟର ସେ କହିଲେ ହଁ ଯାଅ, 15 ଦିନ ଭିତରେ ହେଇଯିବ। କାହିଁ ସେଠି ବି କିଛି ହେଲାନି ଯୋଗାଯୋଗ। ପ୍ରଶାସନ କିଛି ସାହାଯ୍ୟ କରନ୍ତୁ ଚାହୁଁଛୁ, ଆଉ କ'ଣ।
ଅନ୍ୟପଟେ ଅଭାବ ଅନାଟନ ସମୟରେ ସାବିତ୍ରୀ ନାହକଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗୁଡ଼ୁଥିବା ଯୋଗୁଁ 8 ବର୍ଷର ପୁଅ ରାଜାର ଭବିଷ୍ୟତକୁ ନେଇ ପିତାମାତା ଚିନ୍ତାରେ ରହୁଛନ୍ତି।
ସରକାର ପ୍ରତିବର୍ଷ କୋଟି କୋଟି ଗରିବ ଅସହାୟ ପରିବାର ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଅନେକ ଗରିବ ଅସହାୟ ପରିବାର ସରକାର ସୁବିଧା ପାଇବାରୁ ବଞ୍ଚିତ ହୋଇ ରହୁଛନ୍ତି। କେବେ ଏ ଗରିବ ଅସହାୟ ପରିବାରକୁ ଉପରେ ସରକାରଙ୍କ ନଜର ପଡ଼ିବ, ତାହା ହିଁ ଦେଖିବାକୁ ବାକି ରହିଲା। ହରିଚନ୍ଦନପୁର ଲକ୍ଷ୍ମଣ କୁମାର ମହାନ୍ତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ଏ ପ୍ରସଙ୍ଗରେ ହରିଚନ୍ଦନପୁର ବ୍ଲକ ବିଡିଓ ସୁବ୍ରତ କୁମାର ଜେନାଙ୍କୁ ପଚାରିବାରୁ ବ୍ଲକ ପ୍ରଶାସନ ତରଫରୁ ଯାହା ସମ୍ଭବ ତାଙ୍କୁ ତୁରନ୍ତ ସମସ୍ତ ସୁବିଧା ସୁଯୋଗ ଦିଆଯିବା କହିବା ସହିତ ଚିକିତ୍ସା ସମ୍ବନ୍ଧରେ ଜିଲ୍ଲା ପ୍ରଶାସନକୁ ଜଣାଇବାକୁ କହିଥିଲେ। ଅନ୍ୟପଟେ ତହସିଲଦାର ପ୍ରଶାନ୍ତ କୁମାର ସେଠୀ ବିଭାଗ ତରଫରୁ ଯାହା ସମ୍ଭବ ତାଙ୍କୁ ସହଯୋଗ କରିବାକୁ କହିଥିଲେ। ତେବେ ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାକୁ ପରିବାର ଓ ଗ୍ରାମବାସୀ ନିବେଦନ କରିଛନ୍ତି। ଆପଣଙ୍କ ସମସ୍ୟା ଆମ ସମସ୍ୟା। ଆପଣଙ୍କର ପ୍ରତିଟି ସମସ୍ୟାର ସମାଧାନ କରିବା ପାଇଁ ଆମେ ଅଛୁ ଆପଣଙ୍କ ସାଥିରେ। ଆଜିର ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।